ବାଘ ଧରିବାକୁ ଗାଁରେ ବସିଲା ଜନତା। କଟକ ନିଶ୍ଚିତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ସିସିଟିଭିରେ ବାଘ ଦେଖାଯାଇଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଆଜି ବାଘ ଧରିବା ପାଇଁ ଗାଁରେ ବସିଲା ଜନତା। ସିସିଟିଭିରେ ଦେଖାଯାଉଥିବା ଜନ୍ତୁଟି କଲରାପତରିଆ ବାଘ ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ତେବେ ପାଦ ଚିହ୍ନର ନମୁନା ଏଯାଏ ବାଘ ସହିତ ମିଶୁନାହିଁ। ସିଟି ଫରେଷ୍ଟ ଡିଭିଜନ ପକ୍ଷରୁ ବାଘର ପାଦଚିହ୍ନ ସହିତ ଅନ୍ୟାନ୍ୟ ପ୍ରାମାଣିକ ତଥ୍ୟ ଖୋଜୁଥିଲା ବେଳେ ବାଘକୁ ଧରିବା ପାଇଁ ଗାଁରେ ଜନ୍ତା ବସାଇଛି ବନ ବିଭାଗ। ଆସନ୍ତାକାଲି ବନ ବିଭାଗ ପକ୍ଷରୁ ସିସିଟିଭି କ୍ୟାମେରା ଗାଁରେ ଲଗାଯିବ। ଏଥିସହ ବନ ବିଭାଗର ଏକ ଟିମ୍ ବନ୍ଧକାଟିଆ ଗାଁରେ ସଜାଗ ହୋଇ ରହିଛି। କଟକ ରେଞ୍ଜର ଶର୍ମିଲି ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଏହି ବାଘକୁ ଖୋଜାଖୋଜି କରୁଛନ୍ତି। ଗତକାଲି ରାତିରେ କଟକ ନିଶ୍ଚିତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ଜଣଙ୍କ ବାଡ଼ିପଟେ ବାଘ ବୁଲୁଥିବାର ସିସିଟିଭି ଚିତ୍ର ସାମ୍ନାକୁ ଆସିଥିଲା। ଆଶିଷ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଆଶିଷ, ବାଘ ଧରିବାକୁ ଗାଁରେ ଜନତା ବସିଛି ଏବଂ ସିସିଟିଭି କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି, ବାଘର ଚଳପ୍ରଚଳର ଦୃଶ୍ୟ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କେମିତି ବନ ବିଭାଗ ନଜର ରଖିଛି ବାଘର ଗତିବିଧି ଉପରେ?
ସୁପ୍ରିୟା, ନିଶ୍ଚିତ ଭାବରେ କଟକ ଜିଲ୍ଲା ଯୋଉ ନିଶ୍ଚିନ୍ତକୋଇଲି ବ୍ଲକର ଯୋଉ ବନ୍ଧକାଟିଆ ଅଞ୍ଚଳ ରହିଛି, ଗତକାଲି ଆମେ ପ୍ରଥମ ଯେତେବେଳେ କନକ ନ୍ୟୁଜରେ ଖବର ପ୍ରସାରଣ କରିଥିଲେ ଏବଂ ଖବର ପ୍ରସାରଣ ପରେ ବନ ବିଭାଗ ସଚେତନ ହେଇଛି ଏବଂ ସଜାଗ ହେଇଛି। ଆଜି ବନ ବିଭାଗ ପକ୍ଷରୁ ଏବଂ ଏଠି ସୁପ୍ରିୟା କହି ରଖିବି, ଗତକାଲି ଆମେ ରାତି 11ଟା ସମୟରେ ଯେତେବେଳେ ଖବର ପରିବେଷଣ କରିଥିଲେ, ତତ୍କ୍ଷଣାତ୍ ବନ ବିଭାଗ ଆସି ପହଞ୍ଚିଥିଲା ଏବଂ ବାଘର ଯୋଉ ପାଦ ଚିହ୍ନ ଥିଲା ସେ ପାଦ ଚିହ୍ନକୁ ଖୋଜିବାକୁ ଚେଷ୍ଟା କରିଥିଲା ଏବଂ ତାର ସାମ୍ପୁଲ କଲେକ୍ସନ କରିଥିଲା। ସାମ୍ପୁଲ କଲେକ୍ସନ କଲା ପରେ ତାକୁ ଫରେନ୍ସିକ ଲାବୋରେଟୋରୀ କି ପଠେଇଛି। ଏବଂ ଯାହା ଆଜି ଆମେ ଆଲୋଚନା କରୁଥିଲୁ, ବନ ବିଭାଗର ଯିଏ ଥିଲେ ରେଞ୍ଜର ଥିଲେ ଶର୍ମିଲି ନାୟକ କଟକର, ସେ ଆମକୁ ଯେତିକି ସୂଚନା ଦେଇଛନ୍ତି ଯେ ସିସିଟିଭିରେ ଯୋଉ ଦୃଶ୍ୟମାନ ହଉଛି ଯୋଉ ଚିତ୍ରଟି, ସେଥିରେ ସେଟା କଲରାପତରିଆ ବାଘ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏଠି ରହିଛି ଯେ ଯୋଉ ପାଦ ଚିହ୍ନ ଗୁଡିକ ଯୋଉ ଗୁଡିକ କିଛି ସାମ୍ପୁଲ ମିଳିଛି, ସେ ସାମ୍ପୁଲ ସହିତ ମିଶୁନାହିଁ, କଲରାପତରିଆ ବାଘର ପାଦ ଚିହ୍ନ ସହିତ ମିଶୁନାହିଁ। ଅନ୍ୟପଟେ ସୁପ୍ରିୟା, ଆମେ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଲୋକଙ୍କ ପାଇଁ ତ ଆମେ ନିଶ୍ଚିତ ଭାବରେ ଗୋଟେ ସଚେତନତା ରହିବ, ଭୟଭୀତ କରିବାର କେବେ ଆମର ତ ଉଦ୍ଦେଶ୍ୟ ରହିବ ନାହିଁ। ତେବେ ଆଜି ଯଦି ସମ୍ପୂର୍ଣ୍ଣ ଭାବରେ ସୂଚନା ଦବା, ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ଦିନ ପାଇଁ ଏବଂ ଗୋଟେ ରାତି ପାଇଁ। ଏବଂ ଏଇ ଦୁଇଟି ଟିମ୍ 6 6 12 ଜଣ ଗୋଟେ ଟିମ୍ କରାଯାଇଛି। ଏବଂ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଯୋଉ ଭଲନରେବୁଲ ପଏଣ୍ଟ ରହିଛି, ଯୋଉ ଯୋଉ ସ୍ଥାନ ଗୁଡିକକୁ ସେମାନେ ଭାବୁଛନ୍ତି ଯେ ହୁଏତ ବାଘ ଏ ବାଟ ଦେଇ ଯାଇପାରେ ବା ସେଇ ଯୋଉ ଜନ୍ତୁ ଜଣ ଯୋଉ ଜନ୍ତୁ ସିସିଟିଭିରେ ଆସିଛି ସେ ଜନ୍ତୁ ଯାଇପାରେ, ସେଥିପାଇଁ କିଛି ଜାଗାରେ ଆଜି ସିସିଟିଭି ଇନଷ୍ଟଲ ହେଇଛି। ଆଉ ଯାହା ବଳକା ରହିଛି ଆସନ୍ତାକାଲି ବି ଇନଷ୍ଟଲ କରାଯିବ। ଏବଂ ବନ ବିଭାଗ ପାଖରୁ ଏଇ ଯୋଉ ଆଖପାଖ ରହିଛି ଦୁଇ ତିନିଟି ପଞ୍ଚାୟତ, ଆପଣଙ୍କର ଆମେ କହିପାରିବା ବନ୍ଧକାଟିଆ ପଞ୍ଚାୟତ କହିପାରିବା, ତିଲକଣା ପଞ୍ଚାୟତ କହିପାରିବା, ଜମରା ପଞ୍ଚାୟତ କହିପାରିବା, ଏଇଭଳି ପାଖାପାଖି ଦୁଇ ତିନିଟି ପାଖ ପଞ୍ଚାୟତରେ ବନ ବିଭାଗ ପକ୍ଷରୁ ଲାଉଡ ସ୍ପିକର ଜରିଆରେ ତାଙ୍କୁ ସୂଚନା ଦିଆଯାଇଛି।
ଲୋକଙ୍କୁ ସଚେତନ ବି କରୁଛି ଏବଂ ଆଉ କିଛି ସ୍ଥାନରେ ସିସିଟିଭି ମଧ୍ୟ ଲଗାଇବାକୁ ବନ ବିଭାଗ ନିଷ୍ପତ୍ତି ନେଇଛି। ଗତିବିଧି ବର୍ତ୍ତମାନ ବାଘ ଉପରେ ନଜର ରଖିଛି ବନ ବିଭାଗ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶିଷ।
କୁକୁଡ଼ା ଅଛି ମ, ଏଇ ବରପଡ଼ା ଅଛି, ତୁମେ ଏତେ ବାଟ କାହିଁ ଯାଉଛ? କୁକୁଡ଼ା ସାଇଡ଼୍ ଅଛି।